ନା, ଏଭଳିଆ ମୁଖ୍ୟମନ୍ତ୍ରୀ ଆମକୁ ଦରକାର ନଥିଲା ଆଜ୍ଞା। ମୋହନ ମାଝୀ ତାଙ୍କ ଅତୀତ ଇତିହାସ ପଢ଼। ମୋହନ ମାଝୀ ଯେଉଁ ମୁଖ୍ୟମନ୍ତ୍ରୀ, ବିଜେପି ତାଙ୍କର ବିଧାୟକ ଦଳ ନେତା କରିଛନ୍ତି ଏବଂ ମୋହନ ମାଝୀ ଜିତିକି ଆସିଛନ୍ତି। ମୋହନ ମାଝୀ କି ମୁଖ୍ୟମନ୍ତ୍ରୀ କଲେ। କିନ୍ତୁ ଓଡ଼ିଶାବାସୀଙ୍କି ମୋର ପ୍ରଶ୍ନ, ଯୋଉ ମୋହନ ମାଝୀ ନିରୀହ କୋମଳ ଶିଶୁ ଓ ଗ୍ରାମ ଷ୍ଟେନ୍ ହତ୍ୟାକାଣ୍ଡର ଯୋଉ ଆସାମୀ ପାଇଁ ଯେଉଁଭଳି ଭାବରେ ଧାରଣାରେ ବସିଥିଲା ଏବଂ ସେ ଯୋଉ ଦାରା ସିଂ, ଯୋଉ ଗୋଟେ ନୃଶଂସ 90 ଦଶକର ଯିଏ ସବୁଠୁ ବଡ଼ ରାକ୍ଷସ ବୋଲି ତାକୁ ଆଖ୍ୟା ଦିଆଯାଇଥିଲା, ତାକୁ ମୁକୁଳେଇବା ଦାବିରେ ଯେଉଁଭଳି ଭାବରେ ଜେଲ୍ ଆଗରେ ଅନଶନ କରିଥିଲା, ସେଇଭଳିଆ ମୁଖ୍ୟମନ୍ତ୍ରୀ ପାଇଁ ଆଜି ଓଡ଼ିଶା ଲଜ୍ଜାରେ ମୁଣ୍ଡ ନଇଁ ଯାଉଛି। ନା, ଏଭଳିଆ ମୁଖ୍ୟମନ୍ତ୍ରୀ ଆମକୁ ଦରକାର ନଥିଲା। ଲୋକ ନିଶ୍ଚିତ ପରିବର୍ତ୍ତନ ଚାହୁଁଥିଲେ, କିନ୍ତୁ ପରିବର୍ତ୍ତନ ବୋଲେ ନାହିଁ ଯେ ନୃଶଂସ ବାଲାଙ୍କୁ ଆଣିକିରି ମୁଖ୍ୟମନ୍ତ୍ରୀ କରିବା, ଏଇଟା ଯଥାର୍ଥ ସମ୍ଭବ ନୁହେଁ। ତ ସେଇଟା ତ ଲୋକଙ୍କ ଆଖିକି ଯାହା ଭାବୁଛି ଲୋକ, ମୁଖ୍ୟମନ୍ତ୍ରୀ ଲୋକ ଏକଥା କହିଲେ କାହିଁକି? ଲୋକ ଆକ୍ଚୁଆଲି କହିଲେ ଯେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ନିରୀହ କୋମଳ ଶିଶୁର ହତ୍ୟାକାରୀ ପାଇଁ ସପୋର୍ଟରେ ଯାଇକି ଜେଲରେ ଧାରଣା ଦେଉଥିଲା ଏବଂ ଯିଏ ଜଣେ RSS ସଂଘ ପରିବାରର ଜଣେ ବରିଷ୍ଠ ସଦସ୍ୟ ଯେଉଁଭଳି ଭାବରେ ଏଠି ସଂଘର ଆଇନ ଲଗାଇବାକୁ ଚେଷ୍ଟା କରୁଛନ୍ତି, ତାକୁ ଲୋକମାନେ ବିରୋଧ କରିବେ। ଏବଂ ଏଇ ଯେଉଁ ବିଜେଡି ବିଜେପି ସରକାର ଯେଉଁ ହେଇଛି, ଏ ବିଜେପି ସରକାର ଖୁବ୍ କମ୍ ଦିନରେ ତାର ଆସ୍ଥା ହରେଇବ ଏବଂ ଲୋକମାନେ ଏମାନଙ୍କୁ ରାଜରାସ୍ତାରେ ପିଟିବେ ମଧ୍ୟ, ଅପେକ୍ଷା କରନ୍ତୁ।